ମତେ ସୁର କରୁଥିଲେ କି ନାଇଁ? ମୋର ନାଁ ସୁଦାମା ଏ, ସୁଦାମ ବୋଲିକିରି ସୁର କରୁଥିଲେ କି ନାଇଁ? ନାଇଁ, ମୋର ନାଁ ବିଭିନ୍ନ ତାଙ୍କର ନାଁ ଧରିକିରି ପଚରଉଛନ୍ ଯେ ମୋର ନାଁ କୃଷ୍ଣ ଧରୁଥିଲା କି ନାଇଁ, ମୋର ନାଁ କୃଷ୍ଣ ଧରୁଥିଲା କି ନାଇଁ, ମୋର ନାଁ କୃଷ୍ଣ ଧରୁଥିଲା କି ନାଇଁ। ଗୋପାଳ ମାନଙ୍କର ଶୁଣବାର ଆଗ୍ରହ। ଗୋପୀମାନେ ବି ଆସୁଛନ୍ ଆଉ ବୋଲୁଛନ୍, ମୋର ନାଁ ବୃନ୍ଦା ଏ, ବୃନ୍ଦା ବୋଲିକିରି ଦିନେ ଅଧେ ସୁର କରୁଥିଲା କି ନାଇଁ? ଲଲିତା ବୋଲିକିରି ଦିନେ ଅଧେ ସୁର କରୁଥିଲା କି ନାଇଁ? ବିଶାଖା ବୋଲିକିରି ଦିନେ ଅଧେ ସୁର କରୁଥିଲା କି ନାଇଁ? ଇତ୍ୟାଦି ଇତ୍ୟାଦି ସବୁ ଗୋପୀମାନେ ପଚରଉଛନ୍। ଉଦ୍ଧବ କହିଲେ, ତମକୁ ସବୁକୁ ସୁର କରୁଥିଲେ। ଭଗବାନକେ ସୁର କରବାରଟା ବଡ଼ କଥା ନୁହେଁ। ସେ ଇ ଚରାଚର ଜଗତର ସବୁ ପ୍ରାଣୀ ଭଗବାନକେ ସୁର କରସନ୍, କିନ୍ତୁ ଭଗବାନ ଆଜି ଗୋପୁରର ଇ ଗୋପୀ ଗୋପାଳ ମାନଙ୍କୁ ସୁର କରୁଛନ୍, ମତେ ତ କେବେ ସୁର ନାଇଁ କରିବେଲେ ଉଦ୍ଧବ। ମୁଇଁ ଏଡ଼େ ବଡ଼ ଜ୍ଞାନୀ, ବୃହସ୍ପତିଙ୍କୁ ଜ୍ଞାନ ପ୍ରାପ୍ତ ହେଇଛେ, କିନ୍ତୁ ଭଗବାନ ମୋର ନା କେବେ ନାଇଁ ଧରି। କିନ୍ତୁ ଟିକେ ଯଦି ଫୁର୍ସତ ପାଉଥିଲେ ଭଗବାନ ମଥୁରାରେ ଥାଇକିରି ଏକାନ୍ତ ହେଲେ ମାନେ ସଦା ସର୍ବଦା ଇ ଗୋପୀ ଗୋପାଳ ମାନଙ୍କୁ ସୁର କରୁଛନ୍। ଅର୍ଥାତ୍ ଗୋପୀ ଗୋପାଳ ମାନେ ଇ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ଭକ୍ତ ବୋଲି ପ୍ରମାଣିତ ହେଲା। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ।
ଉଦ୍ଧବ ମହାରାଜ ମୁଡ଼ିଆ ମାରିଲେ ଆଉ ଗୋପୀମାନଙ୍କର ପଦରେଣୁ ଆଣିଲେ, ମୁଣେ ମାଖିଲେ ଯେ ତୁମର ବାଗି ଅନନ୍ୟ ଭକ୍ତ ଏ ବ୍ରହ୍ମାଣ୍ଡରେ ଦୁର୍ଲଭ। କିଏ କହୁଛେ? ଗଉଡ଼େ ମାନେ କାମ ବାସନାରେ ଥିଲେ, ତାଙ୍କର ସ୍ୱାମୀ ତ୍ୟାଗ କରିଛନ୍, ପର ସ୍ୱାମୀ ଧରିଛନ୍, ଲୋକ ଅନେକ ପ୍ରକାର ନିନ୍ଦା କରୁଛନ୍ ଗୋପୁରରେ ଗୋପୀମାନଙ୍କୁ। କିନ୍ତୁ ଆଜି ଉଦ୍ଧବ ମହାରାଜ ବୋଇଲେ, ତୁମର ଭଳିଆ ଭକ୍ତି, ତୁମର ଭଳିଆ ନାରୀ ବା ତୁମର ଲାଗି ଜନ୍ମ ପାଇବାରଟା ଭାଗ୍ୟରେ ଥିଲେ ଯାକେ ମିଲସି। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ।
ଆଉ ପ୍ରକୃତ ସତ କଥା, ଗୋପୀମାନେ ସାଧାରଣ ରମଣୀ ନୁହେଁ, ତପସ୍ୟା କରିଛନ୍। ତପସ୍ୱୀ ରୂପରେ ହଜାର ହଜାର ବର୍ଷ ତପସ୍ୟା କରିଛନ୍ ଭଗବାନଙ୍କୁ ପତି ରୂପରେ ପାଇବାର ଲାଗି। ଆଉ ଭଗବାନ ଦ୍ୱାପର ଯୁଗରେ ସେ ଗୋପୀମାନଙ୍କର ମନସ୍କାମନାକେ ପୂର୍ଣ୍ଣ କରବାର ଲାଗି ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍। ତିନି ଜନ୍ମ ତକ ଅପେକ୍ଷା କରିଥିଲେ ଭଗବାନଙ୍କୁ ପାଇବାର ଲାଗି। ଆଜି ଉଦ୍ଧବ ବୋଇଲେ, ଧନ୍ୟ ଏ ଗୋପୀମାନେ, ମୁଇଁ ତୁମର ଦର୍ଶନ କରିକିରି ଆଜ ଧନ୍ୟ ହେଇଗଲି ବୋଇଲେ। ଗୋପୀମାନଙ୍କୁ ମୁଡ଼ିଆ ମାରିଛନ୍, ନନ୍ଦରାଜାକେ ମୁଡ଼ିଆ ମାରିଛନ୍, ନନ୍ଦରାଣୀକେ ମୁଡ଼ିଆ ମାରିଛନ୍। ଆଉ ନିଜର ଯେନ୍ ଜ୍ଞାନର ଅହଙ୍କାର ଥିଲା, ମୁଇଁ ତ କୃଷ୍ଣକେ କେଭେ ନେ ଭାବି, ଏତ୍କି ପାଖେ କେଭେ ନେ ପାଇ, ମୋର ଜ୍ଞାନ କାଁ କାମ ଦେଲା? ଇ ଜ୍ଞାନ ବୃଥା ହେ। ପ୍ରେମ ଭକ୍ତିଟା ହଉଛେ ସବୁନୁ ବଡ଼ ଭକ୍ତି ବୋଲି ଉଦ୍ଧବ ମହାରାଜ ପ୍ରମାଣ କରିଛନ୍ ଭାଗବତରେ ଦଶମ ସ୍କନ୍ଧରେ। ଆଉ ମୁଇଁ ତ ଯିମି, କାଁ ବୋଲି କହେମି ଯେ କହ ବୋଲି। ନନ୍ଦରାଜା ବୋଇଲେ, ଆମେ ଆ ବୋଲି ତ ନାଇଁ କହିପାରୁ, କାରଣ ଯେନ୍ ପୁଅକେ ଆମେ ଆଙ୍ଠି ଧରିକି ଚାଲବାର ଶିଖେଇଛୁ, ଆଜି ସେ ପୁଅ ବଡ଼ ହେଇଗଲାନ ଆଉ ତାର ଉପରେ ଅନେକ ଦାୟିତ୍ୱ ଆସିଗଲାନ। ପ୍ରକୃତରେ ମା ବାପାର ହୃଦୟ ବିଚାର କର।